ଗୋଟେ ଗାଁରେ ଦି ଜଣ ସାଙ୍ଗ ଥିଲେ। ପିଲାଟିକୁ ବହୁତ ପାଠ ପଢେଇଥିଲା। ଜଣେ ଗରିବ ଘର, ଜଣେ ଧନୀ ଘର। ଧନୀ ଘର ପିଲାଟି ଗରିବ ଘର ପିଲାକୁ ଖାଦ୍ୟ ପଦାର୍ଥ, ପଇସା ପତ୍ର, ପରୀକ୍ଷା ଫିସ୍ ଦେଇ ସବୁ ପ୍ରକାର ପାଠ ପଢେଇଛି। ଧୀରେ ଧୀରେ ଧନୀ ଲୋକଟା ବାହାରେ ଯାଇ ପାଠ ପଢିଲା, ଗରିବ ଲୋକଟା ଗାଁରେ ରହିଲା। 20 ବର୍ଷ ପରେ ଗାଁକୁ ଆଇଲା। ଆଇଲା ପରେ ଦେଖିଲା, ଆଗେ ସାଙ୍ଗକୁ ଦେଖା କରିବା ବୋଲି ଗୋଟେ ପୁରୁଣା ମୋଟର ସାଇକେଲ ଥିଲା ବାପାଙ୍କର। ବାପାଙ୍କର ପୁରୁଣା ମୋଟର ସାଇକେଲ ନେଇ ଯାଇ ପହଞ୍ଚେ। ମୋଟର ସାଇକେଲଟା ବାହାରେ ରଖିଦେଇକି ଦି ବନ୍ଧୁ ସାଙ୍ଗରେ ଦେଖା ହେଇଗଲେ। ଦେଖା ହେଲା ପରେ ବନ୍ଧୁ ତାଙ୍କୁ ନେଇ ଡ୍ରଇଂ ରୁମରେ ବସେଇଦେଲା, ଚେୟାର ଟେବୁଲ ଦେଇ ବସେଇଦେଲା। ବସେଇ ଭାବିଲା, ମୋଟର ସାଇକେଲଟା ଥିଲା ବୋଲି ତମ ବନ୍ଧୁ ଆଇଲେ ନା। ତେଣୁ ଘରୁ ଗୋଟେ ନୂଆ ଗାମୁଛା ଆଣିଲା, ମୋଟର ସାଇକେଲକୁ 9ଟା ବେଳୁ ପୋଛିବା ଆରମ୍ଭ କଲା। କଣ ବୁଝୁଛନ୍ତି ତ? ସେ ଗୋଟେ ଜଣେ ସନ୍ନ୍ୟାସୀ ଯାଉଥିଲେ। କହିଲେ, ବାବୁରେ, ମୋଟର ସାଇକେଲ କିଣିଛୁ କି? କହିଲେ, ନାଇଁ ନାଇଁ ନାଇଁ, ଆପଣ ଜାଣିନାହାନ୍ତି ଆଜ୍ଞା, ଏଇ ମୋଟର ସାଇକେଲଟା ଅଛି ବୋଲି ବନ୍ଧୁ ମୋର ଶୀଘ୍ର ଆଇଲେ, ନହେଲେ କୋଉ 20 ବର୍ଷର ବନ୍ଧୁକୁ ମୁଁ ଦେଖା ପାଇନଥାନ୍ତି। 4ଟା ବେଳକୁ ସନ୍ନ୍ୟାସୀ ଫେରିବା ପର୍ଯ୍ୟନ୍ତ ସେ ଘଷୁଛି, ମୋଟର ସାଇକେଲ ସଫା କରୁଛି। ଆଉ କହିଲା, ବାବୁ, ତୁ ମତେ ମିଛ କହିଲୁ, ମୋଟର ସାଇକେଲଟା କିଣିଛୁ ବୋଧେ, ଆଉ 10ଟାରୁ 4ଟା ପର୍ଯ୍ୟନ୍ତ ସଫା କରୁଛୁ। ଆଉ କହିଲା, ଆପଣ ଜାଣିନାହାନ୍ତି, ମୋଟର ସାଇକେଲଟା ଅଛି ବୋଲି ବନ୍ଧୁ ମୋର ଆଇଲେ। କହିଲେ, ବନ୍ଧୁ ନା, ତାଙ୍କୁ ତ ଡ୍ରଇଂ ରୁମରେ ବସେଇছে। କହିଲା, ପାଣି ଫାଣି ଦେଇଛୁ ନା ରେ? କହିଲା, ଆଜ୍ଞା, ଭୁଲ ଯାଇଛି। କହିଲା, ଆଉ ସେ ବନ୍ଧୁ ଦିନେ ଆସିବେ ତ ଆଜ୍ଞା? ସେ ବନ୍ଧୁ ଆଉ ଦିନେ ଆସିବେ ତ? ଆଉ ଆମେ ତ ଏଇ ମୋଟର ସାଇକେଲ ପୋଛାରେ ବ୍ୟସ୍ତ, ବନ୍ଧୁ ଆସିବେ କେବେ? ଜୀବନ ସାରା ମୋଟର ସାଇକେଲ ପୋଛୁଛୁ ନା ବନ୍ଧୁ କଥା ବୁଝୁଛୁ? କଣ ବୁଝୁଛନ୍ତି ତ? ମୋଟର ସାଇକେଲ ପୋଛୁଛୁ ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋଟର ସାଇକେଲ ପୋଛା, ବର୍ଷ ବର୍ଷ ମୋଟର ସାଇକେଲ ପୋଛା। କଣ ଏଠିକିରେ ନାହିଁ? ଆଜି ସମ୍ପତ୍ତି, କାଲି ବିପତ୍ତି, କାଲି ପୁତ୍ର, କାଲି କନ୍ୟା, କାଲି ପତ୍ନୀ, କାଲି ପତି। କୋଉଠି କୋଉଥିରେ କାମ ଚାଲିଛି ଆଜ୍ଞା? ବେଳେ ବେଳେ ଯେତେବେଳେ ବିପଦରେ ପଡୁଛୁ, ସେତେବେଳେ ପ୍ରଭୁ ମନେ ପଡିଯାଉଛି ନା କଣ ଆଜ୍ଞା? ଭଲରେ ବୁଝିବା ଦରକାର। ଏବେ ଗାଉଥିଲା ଆଜ୍ଞା, ମୁଁ ତମକୁ ଭଲ ପାଏ ବା ନ ପାଏ, ତମେ ମତେ ଭଲ ପାଉଛ। ବୁଝିପାରୁଛନ୍ତି ତ? ଆରେ ଅନୁରୋଧ କରୁଛେ, ଜାଣୁଛନ୍ତି ଆଜ୍ଞା, ଗୁରୁ ବାଦଶାହ ତା କଣ ଜାଣିଛନ୍ତି? ମୁଁ ବାପାଙ୍କୁ ବାପା ବୋଲି ଡାକେ ନ ଡାକେ, କିନ୍ତୁ ବାପା ମୋର ପଛେ ପଛେ ମୁଁ ପଡିଯିବି ବୋଲି ଠିଆ ହେଉଛି, ସେ ହଉଛି ବାପା। ବୁଝୁଛନ୍ତି ଆଜ୍ଞା? ଆପଣ ଜାଣେ, ଆପଣଙ୍କର ଛୋଟ ପିଲାକୁ ଚଲେଇବା ଶିଖାନ୍ତି, ଦେଖ ନାଇଁ? ବାପା ମା ମାନେ ଛୋଟ ପିଲାକୁ ଚଲେଇବା ଶିଖାନ୍ତି। ଛୋଟ ପିଲା ଯେତେବେଳେ ଧୀରେ ଧୀରେ ଠିଆ, ମାନେ ଆସ୍ତେ ଆସ୍ତେ ଠିଆ ହଉଥିବ, ପଡିଯିବାର ଭୟ ଥାଏ, ମା ହାତ ଛାଡ଼ିଦିଏ, ବାପା ହାତ ଛାଡ଼ିଦିଏ। କାହିଁକି ହାତ ଛାଡ଼ି ଜାଣିଛନ୍ତି ନା? ସେ ଚାଲିବା ଶିଖୁ। କିନ୍ତୁ ସେତିକି ଦୂରରେ ଠିଆ ହେଇଥାନ୍ତି, ବସିଥାନ୍ତି, ଛୁଆ ପଡ଼ିଲେ ଧରିନେବେ। ତଳେ ପଡ଼ିବା ପୂର୍ବରୁ କୋଳକୁ ଯିଏ ନିଏ ସିଏ ହଉଛି ମା। ତଳେ ପଡ଼ିବା ପୂର୍ବରୁ ଯିଏ କୋଳେଇ ନିଏ ସିଏ ହଉଛି ବାପା। କାହିଁକି ଜାଣିଛନ୍ତି? ଛୁଆ ପଡ଼ିବା ପୂର୍ବରୁ। କିନ୍ତୁ ଛୁଆକୁ ଚଲେଇବା ଶିଖିବାକୁ ପଡିବ। ସେ ପଡ଼ିବା ପୂର୍ବରୁ ମୁଁ ଧରିବି, କିନ୍ତୁ ଚଲେଇବାକୁ ଶିଖିବାକୁ ପଡିବ ନା ନାଇଁ? ତମେ ସଂସାର ଚଲେଇଲେ ବି ମୁଁ ତମକୁ ଚଲେଇବା ଶିଖେଇବି। ପଡ଼ିଗଲେ ମୁଁ ଅଛି, ପଡ଼ିବା ପୂର୍ବରୁ ତମେ ଅନ୍ତତଃ ପକ୍ଷେ ମତେ ସ୍ମରଣ କର, ଏତିକି ମୁଁ ଚାହୁଁଛି। ମତେ କଣ ଦବ ତମେ ବଡ କଥା ନୁହେଁ। ତମେ ମତେ କଣ ଦବ? ଏ ସଂସାର ତ ସାରା ସଂସାର ତମେ ଦିଅ, ମୁଁ ତମେ ମତେ କଣ ଦବ? ଗୋଟିଏ ଜିନିଷ ଦିଅ ଯଦି ପାରୁଛ। କଣ ସେ କଥାକୁ? ହେ ପ୍ରଭୁ, ମୁଁ ତମେ ହେଇପାରିବିନି, କିନ୍ତୁ ତମେ ତ ମୁଁ ହେଇପାରିବ ନା ନାହିଁ? ଋଗ୍ବେଦର ଗୋଟେ ସୁନ୍ଦର ମନ୍ତ୍ର ଅଛି, ଅହମ ତ୍ୱାମ ସ୍ୟାମ। ହେ ପ୍ରଭୁ, ମୁଁ ଆପଣ ହେଇପାରିବିନି, ସମ୍ଭବ ନୁହେଁ, କିନ୍ତୁ ଆପଣ ମୁଁ ହେଇପାରିବେ, ସେଇଟା କାହିଁ କରୁନାହାନ୍ତି? ଅନ୍ତତଃ ପକ୍ଷେ ମୋ ଭିତରେ ସେ ଜାଗ୍ରତ ସୃଷ୍ଟି ହଉ, ମୋ ଭିତରେ ସେଇ ଅନାସକ୍ତି ଭାବ ସୃଷ୍ଟି ହଉ, ମୋ ଭିତରେ ସେ ମୋକ୍ଷ ପ୍ରାପ୍ତିର ଭାବନା ସୃଷ୍ଟି ହଉ, ମୋ ଭିତରେ ଆପଣଙ୍କୁ ପାଇବାର ଭାବନା ସୃଷ୍ଟି ହଉ। ଏ ଶରୀରଧାରୀ ମଣିଷଟିକୁ ପାଇବା ପାଇଁ ମଣିଷ ବାପା ମାକୁ ଭୁଲି ଯାଉଛି। କଣ ଆଜ୍ଞା? କଣ ନା ସେ ତାକୁ ନେଇ ବାପା ମାଙ୍କୁ ଛାଡି ଫେରାର। ଆରେ ଭାଇ, ଶରୀର ଟିକେ ପାଇବ ବୋଲି, ଶରୀରର ସ୍ୱାଦ ପାଇବ ବୋଲି ଯଦି ବାପା ମା ପ୍ରିୟ ଲୋକକୁ ତମେ ଛାଡି ପାରୁଛ, ତାହେଲେ ଜୀବନରେ ମୁକ୍ତି, ମୋକ୍ଷ, ନିର୍ବାଣ, ସେଇ ଈଶ୍ୱରଙ୍କର ଅନୁକମ୍ପା, ସେଇ ଗୁରୁର ଅନୁକମ୍ପା ପାଇବା ପାଇଁ ସଂସାର ଟିକେ ମୁକ୍ତ ହେଲେ ଅସୁବିଧାଟା କଣ? କାହିଁକି କରିପାରିବାନି? ଅଭ୍ୟାସ ଅଛି ନା ନାଇଁ ଆଜ୍ଞା? ପ୍ରତିଦିନ ମୁଁ ଶୋଉଛି, ଜାଣିଛନ୍ତି ଆଜ୍ଞା? ପ୍ରତିଦିନ ଶୋଇବା ଭିତରେ ମୁଁ ସବୁ ଚିନ୍ତାରୁ ମୁକ୍ତ ହଉଛି ବୋଲି ନିଦ୍ରା ଦେବୀଙ୍କ କୋଳକୁ ଯାଉଛି। ଚିନ୍ତା ହେଲେ ନିଦ ହୁଏ ଆଜ୍ଞା? ତାହେଲେ ମୁଁ ଚିନ୍ତା ମୁକ୍ତ ହବାର ଅଭ୍ୟାସ ଅଛି ନା ନାଇଁ? ଯଦି ଚିନ୍ତା ମୁକ୍ତ ହେଇ ମୁଁ ଶୋଇପାରୁଛି, ଚିନ୍ତା ମୁକ୍ତ ହେଇ ସେଇ ଗୁରୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରିପାରିବିନି କାହିଁକି? ଅଭ୍ୟାସ ଅଛି ନା ନାଇଁ ଆଜ୍ଞା? ଆଜ୍ଞା ଅଛି ନା? ଟିକେ ବଳବତ୍ତର କରିବାକୁ ପଡିବ। ଆଉ କଣ? ଯୋଉ ଆଡ଼ିକି ପାଲଟା ବେଶୀ ଯାଉଛି, ଆଉ କଣ କହିବି ଆଜ୍ଞା? ଭକ୍ତ ତ ବହୁତ, ଆମେ ସମସ୍ତେ ବସିଛେ। ଆଉ କଣ ଆଜ୍ଞା, ଆମର ଛାଡିବା ସମ୍ପତ୍ତି ବେଶୀ ନା ନବା ସମ୍ପତ୍ତି ବେଶୀ? ମୁଁ ଛାଡିବା ସମ୍ପତ୍ତିଟା କଣ କହିଦଉଛି ଆଜ୍ଞା। ଘର ଦ୍ୱାର, ଗାଡି ବାଡି, ATM card, ସୁନା ରୂପା, ଟଙ୍କା ପଇସା, ପାସବୁକ୍, ଯାହା ଯାହା ଅଛି, ଘର ଦ୍ୱାର, ଲୁଗାପଟା, 50 ଶାଢୀ, 50 ସାର୍ଟ, ୟାକୁ ଛାଡିକି ଯିବା ନା ନେଇକି ଯିବା ମା? ନବା କଣ? ଦୟା, କ୍ଷମା, ପରୋପକାର, ସେବା, ତିତିକ୍ଷା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଗୁରୁ ଭକ୍ତି, ଈଶ୍ୱର ବିଶ୍ୱାସ, ଏଗୁଡ଼ା ସବୁ ସାଙ୍ଗରେ ନେଇକି ଯିବା। ଆମର ନବା ସମ୍ପତ୍ତି ବେଶୀ ନା ଛାଡିବା ସମ୍ପତ୍ତି ବେଶୀ? ହଁଟା ମାରିବାର କଣ ଅସୁବିଧା ଅଛି? କୋଉଟା ବେଶୀ ଭାଇ? ଛାଡିବା ସମ୍ପତ୍ତି। ନିକିତିରେ ଯୋଉ ପଟଟା ଓଜନିଆ ହୁଏ, ତଳକୁ ଯାଏ ନା ଉପରକୁ ଯାଏ? ତାହେଲେ ଯେତେ ସମ୍ପତ୍ତି ବର୍ତ୍ତମାନ ଠୁଳ କଲେଣି, କୁଆଡେ ଯିବେ? ଇଚ୍ଛା କୁଆଡେ ହଉଛି? ଆରେ ଇଚ୍ଛା ଯଦି ଉପରକୁ ହଉଛି, କଣ କରିବ? ଯୋଉ ପାଲଟା ତଳକୁ ଟାଣୁଛି, କମେଇ କମେଇ ଗଲେ ଉପରକୁ ଯିବା ନା କେମିତି ହବ?
ଗୋଟେ ପଟରେ 1.5 କିଲୋ ଅଛି, ଗୋଟେ ପଟରେ 300 ଅଛି। 1.5 କିଲୋଟା ଟାଣିବ ନା ନାହିଁ? ଆମେ ଯେ ଧୀରେ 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 କମେଇବା, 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 ଯେତେବେଳେ 200 ଅବସ୍ଥାକୁ ଆସିଯିବ, ତଳ ଥିବା ପାଲାଟା ଉପରକୁ ଉଠିଯିବ ନା ନାହିଁ ଆଜ୍ଞା? ଏବେଠାରୁ ଆରମ୍ଭ କରନ୍ତୁ। ଗୁରୁ ଭକ୍ତି, ସମର୍ପଣ ଭକ୍ତି, ତ୍ୟାଗ, ସମସ୍ୟା, ଏଇସବୁ କଲେ କଣ ହବ? ଧୀରେ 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 କମି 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 ହବ ନା ନାହିଁ ଆଜ୍ଞା? ଗଲା ବୋଲି ଭୟ କରୁଛନ୍ତି କାହିଁ? କେତେ ଅଛି ତାକୁ ଚିନ୍ତା କର। ଜଣେ ଲୋକ ପଚାରିଲା, ବୟସ କେତେ? ସେ କହିଲା, ମୋର 20 ବର୍ଷ। କିନ୍ତୁ ଏବେ 80 ବର୍ଷର ଲୋକଟା, ତାର 80 ବର୍ଷର ଜନ୍ମଦିନ ପାଳନ ହଉଥିଲା। ତାକୁ କହିଲେ, ତା ବୟସ କେତେ? କହିଲା 20। କହିଲା, ଏ ଖର୍ଚ୍ଚ ବୟସର କହିକି ଲାଭ କଣ? ଯୋଉଟା ଖର୍ଚ୍ଚ ହେଇଗଲାଣି ସେ କଥା କହିକି ଲାଭ କଣ? ଯୋଉଟା ଅଛି ସେ କଥା କହିବି ନା, ଯାହା ତାକୁ ଗଲାଣି ଗଲାଣି। ଆରେ ଯାହା ଅଛି କଣ କରିବି ସଂକଳ୍ପ ନେବା ଦରକାର। ଏବେ ସଂକଳ୍ପ ନେଇ ନାହଁ ବୋଲି କହିଲେ କଣ ହବ? ବର୍ତ୍ତମାନ ଏକ ସଂକଳ୍ପ ନେବା, ଆଜି ସଂକଳ୍ପ ନେବା। जो कल करना है सो आज, जो आज करना है अब। ସଂକଳ୍ପ ଶବ୍ଦର ସଂକଳ୍ପ ଜାଣିଛନ୍ତି? ଶିବ ସଂକଳ୍ପ ଛଅଟା ମନ୍ତ୍ର ଅଛି। ଯଜାଗ୍ରତ ଦୂର ମୁଦୀତି ଦୈବମରୁ ଛଅଟା ମନ୍ତ୍ର ଅଛି। ସୁସାରଥି ରସ୍ୱାନିବ ପହଞ୍ଚନ୍ତି। ସେଥିରେ ଗୋଟେ କଥା କୁହାହେଇଛି। କଣ କୁହାହେଇଛି? ସଂକଳ୍ପ, ଶିବ ସଂକଳ୍ପ ହେବା ଦରକାର। ଶିବ ସଂକଳ୍ପ ମାନେ କୃପୁ ସାମର୍ଥ୍ୟ, ମୁଁ ସମର୍ଥ ଅଛି, ଆପଣଙ୍କୁ ପାଇବି। ମୋର ଜୀବନର ଏକମାତ୍ର ଲକ୍ଷ୍ୟ ଆପଣଙ୍କୁ ପାଇବି। ଯୋଉମାନେ ମତେ ପାଇଛନ୍ତି, ଯୋଉମାନେ ମତେ ପାଇଛନ୍ତି, ସେମାନେ ମୋର କହିବି ନା ଆଜ୍ଞା। ଏ ଯୋଉ ନିଛକ ସତ୍ୟକୁ ବର୍ତ୍ତମାନ ଲୋକେ ବୁଝି ନାହାନ୍ତି, କ୍ଷମା କରିବେ। ମୁଁ ବି ତା ଭିତରେ, ଆପଣ ବି ତା ଭିତରେ, ସମସ୍ତେ ଆମେ। ଅବଶ୍ୟ ଆପଣମାନେ ନୁହନ୍ତି, ଆମେ ଏପଟ ଯୋଉ ଦଳ ବସିଛୁ, ଆପଣମାନେ ତ ସବୁ ଛାଡ଼ିଛନ୍ତି, ଆପଣଙ୍କୁ କହିକି ଲାଭ କଣ? କଣ ବୁଝୁଛନ୍ତି ନା ଆଜ୍ଞା? ସତ କହିବେ ଟିକେ, ମିଛ କଥାରେ ଆଦୌ ଗୁରୁଙ୍କ ପାଖରେ ବସିଛନ୍ତି, ସତ୍ସଙ୍ଗରେ ବସିଛନ୍ତି, ମିଛ କହିବେ ନାହିଁ। ଆପଣ ଗୁରୁଙ୍କୁ ଚାହାନ୍ତି ନା ଗୁରୁଙ୍କ ଠାରୁ ଚାହାନ୍ତି? ହଁ, ଏଇ ରହସ୍ୟ ବାହାରିବ। କଣ ଆଜ୍ଞା? ଗୁରୁଙ୍କୁ ଚାହାନ୍ତି ନା ଗୁରୁଙ୍କ ଠାରୁ ଚାହାନ୍ତି? ହେ ପ୍ରଭୁ, ପୁଅ ଦେ, ଝିଅ ଦେ, ପରୀକ୍ଷାରେ ପାସ କରା, କେସରେ ଜିତା, ଚାକିରି ଦେ, ସବୁ ଦେ, କିଏ ଦେବେ ଆଜ୍ଞା? କିନ୍ତୁ ଗୁରୁ ଦରକାର। ହଁ, ବୁଝୁଛନ୍ତି ତ? ଠିକ ନା ଭୁଲ? ଆମର ଭଗବାନ ଦରକାର ନାହିଁ, ଭଗବାନଙ୍କ ଠାରୁ ଦରକାର। ପୁଅ ଦେ, ଝିଅ ଦେ, ପୁଣି ବଢିଆ ହିସାବ ନା। ଛୋଟ ଛୋଟ ହିସାବରେ ନଡିଆ କଦଳୀ ଚଳିବ, ବଡ ବଡ ହିସାବରେ ବଡ ବଡ ଭୋଗ ଅଛି ନା କଣ? ଅଫିସରେ ଯେମିତି 100 ଟଙ୍କା ଦେଲେ ଛୋଟିଆ ଫାଇଲ, ଆଉ ଦି ଅଧିକା ଦେଲେ ବଡ ଫାଇଲ। ଆମର ଭକ୍ତି କଣ କମ କି? ବେପାର ନା ଭକ୍ତି ଏଟା ଆଜ୍ଞା? କହିଲେ ବ୍ୟବସାୟାତ୍ମିକା ବୁଦ୍ଧି ଏକେ କୁରୁ ନନ୍ଦନ। ଆରେ ବାପା, ଏ ବ୍ୟବସାୟ ବୁଦ୍ଧି ଛାଡ। କଣ ବୁଝୁଛନ୍ତି ତ? ଯୋଉଦିନ ଗୋଟିଏ ଲକ୍ଷ୍ୟ ରହିବ, ପ୍ରଭୁ ଆପଣ ମିଳିଲେ ସବୁ ମିଳିବ, କିନ୍ତୁ ସବୁ ମିଳିଲେ ଆପଣ ମିଳିବେ ନାହିଁ। ଭଲରେ ବୁଝନ୍ତୁ, ମା ମିଳିଲେ ସବୁ ମିଳିବ, କିନ୍ତୁ ସବୁ ମିଳିଲେ ମା ମିଳିବ ନାହିଁ। କଣ ମା ମାନେ ବୁଝୁଛନ୍ତି ତ? ଆପଣଙ୍କ ଛୁଆ କାନ୍ଦୁଛି, ଏଣେ ଭାତ ବସେଇଛନ୍ତି, ନ ଗାଳିଲେ ଭାତ ନଷ୍ଟ ହବ। କଣ କରନ୍ତି ଆପଣ? ଛୋଟ ଛୁଆକୁ ପ୍ରବୋଧନା ଦବା ପାଇଁ କିଛି ଖେଳନା ଦିଅନ୍ତି। ଯଦି ଖେଳନା ନ ଖେଳିକି ସେ ଖେଳନା ପକେଇଦେଲା, ଦ୍ୱିତୀୟ କଣ ଚେଷ୍ଟା କରନ୍ତି? କିଛି ମିଠା ଦିଅନ୍ତି, କିଛି ଚକୋଲେଟ ଦିଅନ୍ତି। ଯଦି ତାକୁ ନ ଖାଇ ପକେଇଲା, ତୃତୀୟ ଚେଷ୍ଟା କରନ୍ତି, ପାଖକୁ ଯାଆନ୍ତି, ଟିକେ ହଲେଇ ଦିଅନ୍ତି, ଗେଲ କରନ୍ତି କଥା। କାହିଁକି ନା କାଳେ ପିଲାଟା ଖେଳିଲେ ମୁଁ ଘର କାମ କରିବି। ଯଦି ଏ ତିନିଟା ଯାକ ବ୍ୟବସ୍ଥା ଖରାପ ହେଇଗଲା, ପିଲା ଛାଡ଼ିଦେଲା, ସବୁ ଫୋପାଡ଼ି ଦେଇ କାନ୍ଦିଲା, କଣ କରିବେ ଆଜ୍ଞା? ପୂଜ୍ୟ ସ୍ୱାମୀଜୀକୁ ପଚାରୁଛି କେତେ, ସ୍ୱାମୀଜୀ ବହୁତ ଶିଷ୍ୟ ତିଆରି କରିଛନ୍ତି। ପଚାରୁଛି ଆପଣମାନଙ୍କୁ, ଭାତ ପଡିଯାଉ ତ ତରକାରୀ ନଷ୍ଟ ହଉ, ପିଲାକୁ କୋଳକୁ ନେବେ ନା ନାହିଁ ଆଜ୍ଞା? ଆଜ୍ଞା, ମା କୋଳକୁ ଯିବା ପାଇଁ ପିଲାଟା ତିନିଟା ଜିନିଷ ଛାଡିଲା, ଖାଦ୍ୟ ଛାଡିଲା, କଣ୍ଢେଇ ଛାଡିଲା, ସ୍ନେହ ଛାଡିଲା, ତେବେ ତ ମା କୋଳକୁ ଗଲା। ଆପଣ କିଛି ଛାଡିବେନି, ପ୍ରଭୁ କୋଳ ଚାଲିଯିବେ? କିଛି ଛାଡିବାକୁ ପଡିବ ନା ଆଜ୍ଞା। ଆପଣ ବଡ ଦ୍ୱିତୀୟ କଥା ଆଜ୍ଞା, କବୀର କହିଲେ, ଏକ म्यान में दो खड़ग कभी देखा न सुना कान। ମାନେ କିଛି ଛାଡିବେନି ପାଇଁ ସବୁ କେମିତି ହବ? କଣ ଛାଡିବେ ଆଜ୍ଞା? ଘରଦ୍ୱାର ଛାଡିବା କଥା କହୁନି ମୁଁ ଆଜ୍ଞା। କଣ ଛାଡିବେ? ମୋହ ଛାଡିବେ, ଆସକ୍ତି ଛାଡିବେ। କାରଣ ମୋର ଲକ୍ଷ୍ୟ ଆପଣଙ୍କୁ ପାଇବା। ଇଏ ସବୁ ଗୁଡ଼ିକ ହଉଛି ମୋର କଣ? ଆପଣ ହାଟରେ ସଉଦା କଲା ବେଳେ ଲକ୍ଷ୍ୟ ଅଛି ଘରକୁ ଫେରିବା। ଘରକୁ ଫେରିବା ଲକ୍ଷ୍ୟରେ ଆପଣ ବରଂ ସଉଦା ଶୀଘ୍ର ଶୀଘ୍ର କରନ୍ତି, କିନ୍ତୁ ଫେରିବାଟାକୁ କେବେ ଡେରି କରନ୍ତି ନାହିଁ। ଠିକ ସେମିତି ଲକ୍ଷ୍ୟ ପଥକୁ ଆପଣ ଦୂରେଇ ଦିଅନ୍ତୁ ନାହିଁ। ଏ ସଂସାରର ସବୁ କାମ କରନ୍ତୁ, କିଏ ମନା କଲା? ଦୁନିଆର କୌଣସି କାମ କରିବାକୁ ମନା କରାଯାଏ ନାହିଁ। ଶାସ୍ତ୍ରରେ ସ୍ପଷ୍ଟ କୁହାଯାଇଛି, ଧନ ବ୍ୟବହାର କରିବାକୁ ମନା କରାଯାଇଛି। ବେଦରେ ସ୍ପଷ୍ଟ କୁହାଯାଇଛି, ବୟଂ ସ୍ୟାମ ପତୟୋ ରୟିଣାମ, ମୁଁ ଧନର ମାଲିକ ହେଇଯିବି। କିଏ କହିଲା ଧନ ରୋଜଗାର କରିବାନି ବୋଲି? ମତେ ଧନ ଆବଶ୍ୟକ ନା, ପରିବାର ଚଳେଇବି କେମିତି, ସଂସାର ଚାଲିବ କେମିତି? କିନ୍ତୁ ଧନ ରୋଜଗାର କରିବା ମୋର ଲକ୍ଷ୍ୟ ନୁହେଁ। ସ୍ୱାମୀଜୀ କହୁଥିଲେ ଏବେ, କଣ କହୁଥିଲେ? ପୁରୁଷାର୍ଥ ଚତୁଷ୍ଟୟ କହୁଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ। ସ୍ୱାମୀଜୀ କ୍ଷମା କରିବେ, ମୁଁ ଆପଣଙ୍କ କଥାରେ ମଝିରେ ବେଳେ ବେଳେ କହିଦଉଛି। ହଁ, ନାଇଁ ନାଇଁ ନାଇଁ, ମୋ ଦଳରେ ଥାଆନ୍ତୁ, କିନ୍ତୁ ଭୋଟ ବେଳେ ଆଉ କାହାକୁ ଦେବେ। ଡି ଜେ ପାର୍ଥକ୍ୟ ଆଉ କଣ କି? ବିଜେ ଠିକ ଅଛି, ଏଇଟା ସେଇଠି ପାର୍ଥକ୍ୟ। କାହିଁକିନା ଆପଣ ସନ୍ନ୍ୟାସୀ, ମୁଁ ଗୃହସ୍ଥ, ଆପଣଙ୍କ ଭୋଟ ଅଲଗା, ମୋ ଭୋଟ ଅଲଗା। ହଁ, ବାସ୍, ବଢିଆ ସାର୍। ସାର୍ ବଡ ସ୍ୱାମୀ ଯୋଉ ସୁନ୍ଦର ଭାବରେ କହିଲେ, ଆମ ସାଙ୍ଗରେ ଅଛନ୍ତି। ମୁଁ କହୁଛି ଚାରିଟି ଜିନିଷ ବୁଝିଲେ ଆଜ୍ଞା, ଧର୍ମ, ଅର୍ଥ, କାମ, ମୋକ୍ଷ। ବୁଝିଲେ?
ମୋ ସମୟ ଟିକେ ମୋତେ ଆଗରୁ କହିଦେବେ। ନାଇଁ ସାର୍, କୋଉ କୋଉ ସମୟ ପଳେଇବ ଦୟାକରି ମୋତେ କହିବେ। ଯଦି 5 ମିନିଟ୍ 10 ମିନିଟ୍ ଯାହା କହିବେ ମୁଁ ସାରିଦେବି। କୁହନ୍ତୁ କେତେ, ଆଉ କେତେ ସମୟ କହିବେ? ଆଉ 10 ମିନିଟ୍, ଠିକ ଅଛି, ବହୁତ ଧନ୍ୟବାଦ। 10ରୁ କେବେ 11 ହବନି, ବରଂ 10ରୁ 9 ହବ। ଆପଣ ବୁଝୁଛନ୍ତି କଥା, ସେ ଅଭ୍ୟାସ ନ ରଖିଲେ ହବନି। ମୁଁ ଆପଣଙ୍କୁ ସାର୍ ଛୋଟିଆ କଥାଟେ କହୁଛି, ଚିନ୍ତା କଲି। ପୁରୁଷାର୍ଥ ଚତୁଷ୍ଟୟ ସ୍ୱାମୀଜୀ ସୁନ୍ଦର ଭାବରେ କହୁଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ। ମହର୍ଷି ମନୁ କଣ କଲେ ଜାଣିଛନ୍ତି? କହିଲେ ଅର୍ଥ କାମେ ସ୍ୱଶକ୍ତାନାମ ଧର୍ମ ଜ୍ଞାନମ ବିଧୀୟତେ, ଧର୍ମ ଜିଜ୍ଞାସମାନାନାମ ପ୍ରମାଣମ ପରମଂ ଶ୍ରୁତି। କହିଲେ ଯେଉଁମାନେ ଅର୍ଥ ଓ କାମରେ ଆସକ୍ତ ସେମାନଙ୍କର ଧର୍ମ ହବ ନାହିଁ। ମୁଁ କହୁନି, ମହର୍ଷି ମନୁ କହିଲେ, ପଢନ୍ତୁ ମନୁଶ୍ରୁତି। ଅର୍ଥ ଓ କାମରେ ଯେ କେବଳ ଆସକ୍ତ ହେଇଯାଏ, ଧର୍ମ କେବେ ତାର ହବ ନାହିଁ। କୋଉଠି ହବ? ଅର୍ଥ କାମେଷୁ ଅସକ୍ତାନାମ ଧର୍ମ ଜ୍ଞାନ ବିଧୀୟତେ। ଅର୍ଥ କାମରେ ଅନାସକ୍ତ ହେଲେ, ଅନାସକ୍ତ ମାନେ ବୁଝୁଛନ୍ତି, ଅର୍ଥରେ ବଞ୍ଚିବା, ଅର୍ଥ ପାଇଁ ବଞ୍ଚିବା, ଦିଟା ଅଲଗା ଜିନିଷ ଆଜ୍ଞା। ଏ ଦିଟା ଜିନିଷକୁ ବୁଝି ନାହାନ୍ତି ଆପଣ। ମା ପାଖରେ ରହିବା, ମା ମୋ ପାଖରେ ରହିବା, ମା ପାଖରେ ମୁଁ ରହିବା, ଦିଟା ବିଚିତ୍ର ଜିନିଷ ଆଜ୍ଞା। ଇଏ ବୁଝି ନାହାନ୍ତି ଆପଣମାନେ। ଦି ଜଣ ଲୋକ, ଏଡେ ଯୋଗ୍ୟ ଲୋକ ଏମାନେ କାହିଁକି, ପିଲାମାନେ କାହିଁକି କହୁଛନ୍ତି ଆଜ୍ଞା, ବାପା ମା ଦି ଜଣ ସାଙ୍ଗରେ ଥିଲେ ବୋଲି ଜନ୍ମ ହେଲି। ଆମେ ଏତେ ଯୋଗ୍ୟ ପୁଅ ଦି ଜଣ ହେଲୁ ଯେ ବାପା ଜଣଙ୍କ ପାଖରେ ମା ଜଣଙ୍କ ପାଖରେ, କେତେବେଳେ ଯୋଉ ବୁଢା ବୁଢୀ ବୟସରେ, ଯେତେବେଳେ ବୁଢାର ବୁଢୀ ଦରକାର। ଆପଣ ବୁଝୁଛନ୍ତି ତ? ଏତେ ଯୋଗ୍ୟ ପୁଅ, ସେଥିରୁ ଯଦି ଜଣେ ଗଲା, ବାପା ମା କି ମା ମରିଗଲା, ଜାନୁଆରୀ ବଡ ପୁଅ ପାଖରେ, ଫେବୃଆରୀ ସାନ ପୁଅ ପାଖରେ, ମାର୍ଚ୍ଚ ବଡ ପୁଅ ପାଖରେ, ଫେବୃଆରୀ, ସେଥିରୁ ବୁଢା କି ବୁଢୀ 3 ଦିନ ଉପାସ, କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ମାନେ ଏତେ ଯୋଗ୍ୟ ପୁଅ ଏମାନେ ଶ୍ରାଦ୍ଧ ଦେବେ, ବୁଝୁଛନ୍ତି ତ? କାହିଁକି ଦରକାର ନା ସେମାନେ କଣ କୁହନ୍ତି, ଭାଇ ମା ବା ମୋ ପାଖରେ ଅଛି କୁହନ୍ତି ନା ନାଇଁ? ଏଠି ପଚାରୁଛି ଭକ୍ତ ମଣ୍ଡଳୀ ମାଗିବା ଆଜ୍ଞା, ଏକଥା ଗୁରୁ କହିନାହାନ୍ତି। ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କର ବଡ ସମ୍ମିଳନୀକି ଯାଇଛି, ମତେ ବହୁତ ବହି ଆପଣଙ୍କର ମିଳିଛି, ନିତ୍ୟାନନ୍ଦ ଠାରୁ ଆରମ୍ଭ କରି ଯେତେ ଆପଣଙ୍କର ଗୁରୁମାନେ କଥା ମତେ ବହି ଦେଇଛନ୍ତି, ମୁଁ ପଢିଛି। ଗୁରୁଦେବ କହିଛନ୍ତି, ବାବୁରେ ମୋ ପାଖରେ ଗୁରୁ ଅଛ, ଆମ ଘରେ ଠାକୁର ଅଛନ୍ତି ବୋଲି କୁହ ନା। ଲୋକେ କଣ କହୁଛନ୍ତି, ଆମ ଘରେ ଠାକୁର ବି ଅଛନ୍ତି, ଠାକୁର ଅଛନ୍ତି। ଆଜ୍ଞା ବାକ୍ୟ ବଦଳେଇ ଦିଅନ୍ତୁ, ଠାକୁର ଘରେ ମୁଁ ଅଛି। ଆଜିଠାରୁ କେବେ କହିବେନି ଆମ ଘରେ ଠାକୁର ଅଛି, କଣ କହିବେ? ଠାକୁରଙ୍କ ଘରେ ମୁଁ ଅଛି। ତାହେଲେ ଠାକୁରଙ୍କ ନିୟମ ମୁଁ ମାନିବି ନା ମୋ ନିୟମ ଠାକୁର ମାନିବେ? ଆଜ୍ଞା ଆଜି ଭୋରୁ ଗାଡି ଧରିବାର ଅଛି, ଠାକୁର ସକାଳୁ ଶୀତ ଦିନ ହେଲେ ବି ଗାଧେଇବେ। ମୋର ଆଜି ସୁ ସୁ 9ଟା, ଠାକୁର କେତେବେଳେ ଗାଧେଇବେ? କାରଣ ଠାକୁର ବା ମୋ ଘରେ ଅଛନ୍ତି। ଯୋଉଦିନ ମଣିଷ ବୁଝି ନେବ ଠାକୁରଙ୍କ ଘରେ ମୁଁ ଅଛି, କାହା ନିୟମ ମାନିବ? ଯେତେ ଯାହା ହେଲେ ବି ଠାକୁର ଆଗେ, ଆଉ ସବୁ ପଛରେ, ହବ ନା ନାଇଁ ଆଜ୍ଞା? ସେ ବିଚାର ପାଇଁ ଜଣେ ଆଜିକାଲି ପିଲା କଣ କହୁଛନ୍ତି, ମା ମୋ ପାଖରେ ଅଛି। ମା ତମ ପାଖରେ ଅଛି? ଆରେ ହତଭାଗା, ବାକ୍ୟ ବଦଳେଇ ଦିଅ। ମା ମୋ ପାଖରେ ନାହିଁ, ମା ପାଖରେ ମୁଁ ଅଛି। ମା ପାଖରେ ମୁଁ ଥିଲେ ମୁଁ ନିର୍ଭୟ, ମୋ ପାଖରେ ମା ରହିଲେ ମାକୁ ଅସମ୍ମାନ କରୁଛି। ବୁଝିପାରୁଛନ୍ତି ତ? ତେଣୁ ବନ୍ଧୁ, ଗୁରୁ ଆମକୁ ଏଇ କଥା ହିଁ ବୁଝନ୍ତି। ଗୁରୁ ମାନେ ବୁଝୁଛନ୍ତି ତ? ଏଇ ଗୁରୁତ୍ୱ ଗୁଡ଼ିକ ବୁଝେ ବାବୁରେ, ସଂସାରର ପ୍ରତି ପଦାର୍ଥ ସହିତ ମିଶ, କିନ୍ତୁ ମୋତେ ଛାଡ଼ ନା, ମୋତେ ମନେ ରଖ। କଣ ବୁଝୁଛନ୍ତି? କବୀର କହିଲେ, ଜୈସେ ମୟା ଘର ମେ ବସେ ପତି ମେ ଲଗେ ମନ। ଆପଣ ଜାଣିଛନ୍ତି, 15-20 ବର୍ଷର ଝିଅଟି ଆପଣଙ୍କ ପାଖରେ 25 ବର୍ଷ ପର୍ଯ୍ୟନ୍ତ ଝିଅଟି ରୁହେ। ଆପଣ ବିବାହ କରିସାରିଲା ପରେ ବର୍ଷେ ପରେ ସେ ଆପଣଙ୍କ ଘରକୁ ଆସେ। ଘର ଯାକର ସବୁ କାମ କରିବ, କିନ୍ତୁ ମନଟା ତାର କାହା ପାଖରେ ଥିବ? କବୀର କହିଲେ, ଜୈସେ ମୟା ଘର ମେ ବସେ ପତି ମେ ଲଗେ ମନ। ସଂସାରର ସବୁ କାମ କର, କିନ୍ତୁ ନିଜର ବିଶ୍ୱପତି, ନିଜର ଲକ୍ଷ୍ୟପତିଙ୍କ ପାଖରେ ମନଟା ଥାଉ। କଣ ଏତିକି ପାରିବାନି? ଏହା ହିଁ ଗୁରୁତ୍ୱ। ଆଉ ବିନା ଗୁରୁରେ ତ କିଛି ହବନି। ଆଉ ଗୁରୁ କରି କଣ କରିବା? ଗୁରୁ ଶବ୍ଦର ଅର୍ଥକୁ ବୁଝୁଛନ୍ତି ତ? ଗୁରୁ ଶବ୍ଦେ, ଶବ୍ଦ ଦ୍ୱାରା। ଏବଂ ଗୁରୁ ଶବ୍ଦର ଅର୍ଥ ହଉଛି ଅନ୍ଧକାର, ଅଜ୍ଞାନ ତିମିରମ, ଅଜ୍ଞାନ ରୂପକ ତିମିର ଘଞ୍ଚ ଅନ୍ଧକାର। ଯସ୍ୟ ଜ୍ଞାନାଞ୍ଜନ ଶଳାକୟା, ଯାହାଙ୍କର ଜ୍ଞାନ ରୂପକ ଅଞ୍ଜନରେ ଦ୍ୱାରା ଚକ୍ଷୁ ଉନ୍ମୀଳିତ, ମୋ ଆଖି ଖୋଲିଗଲା। ମୋ ଆଖି ବସ୍ତୁକୁ ଦେଖୁଛି, ବସ୍ତୁ ଭିତରେ ଥିବା ଶକ୍ତିକୁ ଦେଖୁନି। ମୁଁ ସ୍ୱାମୀଜୀଙ୍କୁ ଦେଖୁଛି, କିନ୍ତୁ ସ୍ୱାମୀଜୀଙ୍କର ଜ୍ଞାନକୁ ଦେଖିପାରୁନି। ଯୋଉଦିନ ସ୍ୱାମୀଜୀଙ୍କ ଚରଣ ତଳେ ବସି ତାଙ୍କର ଜ୍ଞାନକୁ, ତାଙ୍କର ଅନୁଭବକୁ ଯେତେବେଳେ ଜାଣିବି, ସେଥିରେ ସେଦିନ ମୁଁ ତାଙ୍କର ଭକ୍ତ ହେବି ନା। ତାଙ୍କୁ ଜାଣିବା ଓ ତାଙ୍କ ପାଖରେ ଥିବା ଜ୍ଞାନକୁ ଜାଣିବା ଏଇଟା ଅଲଗା ଜିନିଷ। ଦେଖିବା ଅଲଗା ଜିନିଷ, ଜାଣିବା ଅଲଗା ଜିନିଷ। ଆଜ୍ଞା, ଦୁନିଆରେ ବହୁତ ଲୋକ ଦେଖିବା ପାଇଁ ପାଗଳ, ଜାଣିବା ପାଇଁ ପାଗଳ ହୁଅନ୍ତିନି। ଆଜ୍ଞା ମୁଁ ଆପଣଙ୍କୁ ପଚାରୁଛି, ମତେ ଟିକେ କହିପାରିବେ ରସଗୋଲା କେମିତି ଲାଗେ? ସାର୍ ପଛପଟରେ ଅଛନ୍ତି ସାର୍, କହୁଛନ୍ତି ମିଠା। ରସଗୋଲା କେମିତି ଲାଗେ ସାର୍? ମିଠାଟା କିରକମ ଲାଗେ ମତେ ବୁଝେଇଲେ ଆଜ୍ଞା, ବୁଝେଇ ପାରିବେ? ଆପଣ କହିବେ ଆପଣ ଖାଆନ୍ତୁ, ମୁଁ ବି ଖାଇଛି। ଦି ଜଣ ଯାକ କେହି କାହାକୁ ବୁଝେଇ ପାରିବା? ଯୋଉଟା ବୁଝିବା ବିଷୟ ଦେଖି ହୁଏନି। ସେଥିପାଇଁ ସଂସାରର ଯୋଉଠି ଯେତେବେଳେ ପ୍ରଣାମ କଲେ ଆଖି ବନ୍ଦ ହୁଏ, ଆଖି ଖୋଲିଯାଏ? ଯିଏ ପ୍ରଣାମ କରେ ଆଖି ବନ୍ଦ ହୁଏ ନା ଖୋଲିଯାଏ? କାହିଁ ବନ୍ଦ ହୁଏ? ବାବୁରେ, ଯାହା ଦେଖୁଛୁ ଦୃଶ୍ୟ, ଦ୍ରଷ୍ଟା ମୁଁ ତୋ ଭିତରେ। ମୋତେ ଦେଖିବାକୁ ହେଲେ ଭିତରକୁ ଯିବାକୁ ପଡିବ। ଭିତରେ ତୋର ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, କାମନା ବାସନାକୁ ତ୍ୟାଗ କରିବାକୁ ପଡିବ। ଆଉ ତ୍ୟାଗ ନ କଲା ପର୍ଯ୍ୟନ୍ତ, ବସ୍ତ୍ରରୁ ମଇଳା ନ ଗଲେ ଯେମିତି ରଙ୍ଗ ଲାଗେ ନା, ସେମିତି ତୋ ହୃଦୟରୁ କାମନା, ବାସନା, ମୋହ ନ ଯିବା ପର୍ଯ୍ୟନ୍ତ ମୋର ଆଶୀର୍ବାଦ ପାଇପାରିବ। ମୋତେ ପାଇବାକୁ ହେଲେ ତାକୁ ଛାଡ଼ିବାକୁ ପଡିବ। କଣ ଦେଖିବା ଅଲଗା ଜିନିଷ, ଜାଣିବା ଅଲଗା ଜିନିଷ। ଆପଣଙ୍କୁ ଦେଖିବା ଅଲଗା ଜିନିଷ, କିନ୍ତୁ ଆପଣଙ୍କୁ ଜାଣିବା ପାଇଁ ଆପଣଙ୍କ ସହିତ ମିଶିବାକୁ ପଡିବ। ଥରେ ଗୁରୁଙ୍କ ସହିତ ମିଶିଯାଅ, ଥରେ ବାବୁଙ୍କ ସହିତ ମିଶିଯାଅ, ଥରେ ଈଶ୍ୱର ସହିତ ମିଶିଯାଅ, ଥରେ ଭଗବାନ ସହିତ ମିଶିଯାଅ। ସେ ଯୋଉ ଦିବ୍ୟ ଆନନ୍ଦ କହି ହୁଏନି, ତାକୁ ହିଁ ଉପନିଷଦରେ କୁହାଯାଏ ଯତୋ ବାଚା ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ମନବଚନ ଯୋଉଠି ସମର୍ଥ ନୁହନ୍ତି ତାକୁ କହିବା ପାଇଁ, ବୁଝିଲେ? ସନାତନ ଧର୍ମର ଲକ୍ଷଣ। ସନାତନ ଧର୍ମ ମାନେ ଯାହା ନେଇ କେହି କାହା ଧର୍ମ ଛାଡ଼ିକି ବଞ୍ଚି ପାରିବେନି ବା। ଅଗ୍ନିର ଧର୍ମ ଉତ୍ତାପ ଦବା, ଅଗ୍ନିର ଧର୍ମ ଉପରକୁ ଉଠିବା, ଜଳର ଧର୍ମ ଶୀତଳତା ପ୍ରଦାନ କରିବା, ତଳକୁ ଗଡ଼ିବା। ଏ ଧର୍ମ କେବେ ଜଳ ଛାଡ଼ି ପାରିବ? ମାନବର ଧର୍ମ ମାନବିକତା। ଆସନ୍ତୁ, ନିଜ ପାଇଁ ନିଜର ପିଲା କଥା ବୁଝୁଛନ୍ତି, ସେଟା ହେଲା କର୍ମ। ସେଇ କର୍ମଟା ଜଣେ ଗରିବ ଲୋକ କଥା ବୁଝନ୍ତୁ, ସେଇଟା ହେଇଯିବ ଧର୍ମ। ସନାତନ ଧର୍ମ ଏହା ବୁଝାଏ, ବାବୁରେ, ନିଜ ପାଇଁ ବଞ୍ଚନା, ଟିକେ ଅନ୍ୟ ପାଇଁ ବଞ୍ଚ, ତାହା ହିଁ ସର୍ବେ ଭବନ୍ତୁ ସୁଖୀ। ପଡ଼ିଶା ଘରର ଝିଅ 15 ଦିନ ରୋଗରେ ପଡ଼ିଛି। ଆମେ ସ୍ୱାମୀ ସ୍ତ୍ରୀ, ସେ ସ୍ୱାମୀ ସ୍ତ୍ରୀ ଦି ଜଣ 15 ଦିନ ହେଲା ବଡ କଷ୍ଟ ପାଉଛନ୍ତି। କେବେ ମୁଁ ସ୍ୱାମୀ ସ୍ତ୍ରୀ ଯାଇ ତାଙ୍କ ଘରେ 5 ଘଣ୍ଟା ବସି ନାହିଁ, କହି ନାହିଁ ଯେ ତମେ ଟିକେ ନୀରବରେ ଶୁଅ, ଭଲରେ ଟିକେ ଶୋଇଯାଅ, ଆମେ ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ ତମ ଘରେ 6 ଘଣ୍ଟା କାମ କରୁଛୁ। କହିଛନ୍ତି କେବେ ମା? ପ୍ରାର୍ଥନା କଣ? ସର୍ବେ ହୁଅନ୍ତୁ। ସର୍ବେ ଭିତରେ ବୋଧେ ପଡ଼ିଶାଟା ଯାଏନି ଆଜ୍ଞା। ମୋ ଜୀବନ ପଛେ ନରକେ ପଡିଥାଉ, କଣ ଉଦ୍ଧାର ହବ ଆଜ୍ଞା? ଜଗତ ଉଦ୍ଧାର, ଜଗତ ଭିତରେ ପଡ଼ିଶାଟା ଯାଏନି ତ। ଆରେ ଭାଇ, ମିଛ ପ୍ରାର୍ଥନାର ମୂଲ୍ୟ କଣ? କିଛି କର, ତାହା ହିଁ ଧର୍ମ କୁହେ। ଧର୍ମ ମାନେ କଣ? ନିଜେ ଖାଇବା କର୍ମ, ଅନ୍ୟକୁ ଖୁଆଇବା ଧର୍ମ। ନିଜ ପିଲାର ମଙ୍ଗଳ ଚିନ୍ତା କରିବା କର୍ମ, ଅନ୍ୟ ଗୋଟେ ମଣିଷର ଚିନ୍ତା କରିବା, ତାକୁ କୁହାଯାଏ ଧର୍ମ। ସନାତନ ଧର୍ମ ବୁଝାଏ ନିଜ ପାଇଁ ବଞ୍ଚିବା ନାହିଁ, ସମାଜ ପାଇଁ ବଞ୍ଚିବା, ଗୁରୁ ପାଇଁ ବଞ୍ଚିବା, ଭକ୍ତ ପାଇଁ ବଞ୍ଚିବା, ସମାଜର ଦରିଦ୍ର ଲୋକ ପାଇଁ ବଞ୍ଚିବା, କଲ୍ୟାଣକାରୀ କାର୍ଯ୍ୟ ବଞ୍ଚିବା, ଏହା ହିଁ ସନାତନ ଧର୍ମ। ଆଉ ଏଇ କଥାକୁ, ଏଇ ତତ୍ତ୍ୱକୁ ଯିଏ ବୁଝାନ୍ତି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ତେଣୁ ତତ୍ତ୍ୱ ଯିଏ ବୁଝାନ୍ତି, ତତ୍ତ୍ୱଦର୍ଶୀ ଗୁରୁ, ସେଇ ତତ୍ତ୍ୱଦର୍ଶୀ ଗୁରୁଙ୍କ ଚରଣକୁ ଆସିଲେ, ଗୁରୁଙ୍କ ଚରଣରେ ଯୋଉଦିନ ପର୍ଯ୍ୟନ୍ତ ରହିବେ, ମୋର ବିଶ୍ୱାସ ଜୀବନର ତଥ୍ୟ ଗୁଡାଏ ମିଳିଲା, କିନ୍ତୁ ତତ୍ତ୍ୱ ମିଳିଲାନି। ଓଡ଼ିଶାରେ 30 ଜିଲ୍ଲା ଜାଣିଲେ ବଡ କଥା ହବନି, ଖାଲି ଖାତାରେ ଲେଖିଲେ ମାର୍କ ମିଳିବ, କିନ୍ତୁ ତତ୍ତ୍ୱ ବୁଝିଲେ ରିମାର୍କ ମିଳିବ। ଏଠି କ୍ୟାରିୟର ବହୁତ ବଢଉଛ, କିନ୍ତୁ କ୍ୟାରେକ୍ଟର ବଢଉନ। କିନ୍ତୁ ତତ୍ତ୍ୱ ବୁଝିଲେ କ୍ୟାରେକ୍ଟର ବୁଝିଲେ। ତତ୍ତ୍ୱଦର୍ଶୀ ଗୁରୁ ବହୁ ଜନ୍ମ ଅନ୍ତେ। କିଏ କହିଲେ ଏ କଥା? ବୈଷ୍ଣବ ବାଣୀ ସୁନ୍ଦର ଭାବରେ କହିଲେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ଫିଟିବ ଭବବନ୍ଧନ। ବହୁ ଜନ୍ମ ଅନ୍ତେ ତତ୍ତ୍ୱଦର୍ଶୀ ଗୁରୁ ଯେବେ ଦିଅନ୍ତି ଦର୍ଶନ, ବୈଷ୍ଣବ କହି ଭବ ଦୁଃଖ ତୁଟି ଯାଇ ନା କଣ ମୋହ ତୁଟି ଯାଇ ମିଳେ ତତ୍ତ୍ୱଦର୍ଶୀ।